ନାହିଁ, ତମେ ଖାଲି ଟିକେ ପେଲି ଦେଇକି ପଳେଇ ଆସିବ। ଆସ ଆସ ଆସ। ଡାକୁଆ ଭାଇ, ଡାକୁଆ ଭାଇ।
ଶଳା, ମୁଁ ଶୋଇ ପଡ଼ିଥିଲି ବୋଧେ।
ନାଇଁ ମ, ଇଏ ମୁଁ ଶୋଇକିରି ଘୁଘୁଡି ମାରୁଥିଲି। ହଁ, ତମର ଇଏ କି ପ୍ରକାର ରୋଗ?
ହଁ,
କଣ ଶୋଉ ଶୋଉ ଘୁଘୁଡି ମାରିଲେ?
ଏ ରୋଗଟା ନା ମୋ ବୋଉ ଠାରୁ ମୋ ଦେହକୁ ଡେଇଁଛି।
ହଁ, ମାନେ?
ମାନେ ମୁଁ ଅଧା ଜନ୍ମ, ନାଇଁ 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 ନାଇଁ, ମୁଁ ଅଧା ବାହାରେ ଆଉ ଅଧା ମୋ ବୋଉ ପେଟ ଭିତରେ ଥିଲା ବେଳେ ମୋ ବୋଉ ଶୋଇ ପଇଲା।
ହଁ
ଆଉ ଅଧା ଘଣ୍ଟା ଗଲା ପରେ ମୋ ଜେଜିମା ହଲେଇବାରୁ ହଲେଇବାରୁ ଆଉ ଅଧାଟା ଗଳି ପଇଲି।
ହଁ ହଁ, ଗଳି ପଇଲା, ମୁଣ୍ଡ ତ ମାଡ଼ ହେଇଯାଇଥିବ।
ହଁ, ନାଇଁ ନାଇଁ, ଶେଷରେ ସେଇ ରୋଗ କଥା ଭାବିଲା ବେଳକୁ,
କାନ୍ଦନି, କାନ୍ଦନି, ଜମା କାନ୍ଦନି।
ସେ ରୋଗ କଥା ଭାବିଲା ବେଳକୁ ହେଇଠି
ହଁ, କଣ?
ମୋ ଛାତିରେ ଯେମିତି ନିଆଁ ଲାଗିଯାଉଛି। କାନ୍ଦିବିନି? ଏ ବା ହଉ ହଉ ବେଦୀ ମୂଳେ ଏମିତି ଶୋଇ ପଇଲି ବୋଲି ମୋ କନ୍ୟାଟା ମତେ ଛାଡ଼ି।